So hello guys, welcome to my mini vlog. So ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ସକାଳୁ ସକାଳୁ ମୁଁ ଉଠିକି ଏଠି ମୋର ବ୍ରେକଫାଷ୍ଟ ସାରିକି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଥିଲି। ସୋ ପ୍ରିପାରେସନ୍ କରିବା ଟାଇମ୍ରେ ଏଠି ଭାଉଜଙ୍କର ମୋତେ ଡାକରା ପଡ଼ିଲା। କ'ଣ ନା ଆମର ଏଠି ଆଳୁ ଦେଉଥିଲେ। ସୋ ଆଳୁ କିଲୋ 10 ଟଙ୍କା, ସୋ ଆସିକି ନେଇପାରିବ। ସୋ ମୁଁ ବି ଚାଲିଗଲି ତାଙ୍କ ସହିତ ଆଳୁ ଆଣିବା ପାଇଁ। ଆଳୁ ନେଇକି ଆସିସାରିଲା ପରେ ମୁଁ ଏଠି କରୁଥିଲି କ'ଣ ନା ଅଣ୍ଡା ଫ୍ରାଏଡ଼୍ ରାଇସ୍। ସୋ ଅଣ୍ଡା ଫ୍ରାଏଡ଼୍ ରାଇସ୍ ମୁଁ ଜାଣିନି, ମୁଁ ତ ଯେତେବେଳେ ବି କରିଛି ମୋତେ କିଛି ସେମିତି ଟେଷ୍ଟ ଜଣାପଡ଼େନି। କିନ୍ତୁ ଆଜି ଫାଇନାଲି ମୁଁ ଏତେ ଦିନ ପରେ ମୁଁ କଲି ଯେ ଯାହା ହଉ ମୋତେ ଟିକେ ଟେଷ୍ଟ ଲାଗିଲା, ମାନେ ଗୋଟେ ମଣିଷ ଖାଇଲା ଭଳିଆ ଲାଗିଲା। ତ ଯାହା ବି ହଉ କଲି। ଦେନ୍ କରିସାରିଲା ପରେ ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇଗଲି। ମୁଣ୍ଡ ବି ଆଜି ସଫା କରିଥିଲି। ଆଉ ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ସୋ ଜଲ୍ଦି ଜଲ୍ଦି ମୁଁ ଫ୍ୟାନ୍ରେ ହିଁ ଶୁଖଉଥିଲି। ମୋ ଟେବୁଲ୍ ଫ୍ୟାନ୍ ଲଗେଇକି ନିଜେ ହିଁ ଫ୍ୟାନ୍ ମାନେ ହେୟାର୍ ଶୁଖଉଥିଲି। ଆଉ ଯେହେତୁ ମୁଣ୍ଡଟା ମୋର ଓଦା ଥିଲା, ଶୁଖୁଥିଲା, ସୋ ତା ଭିତରେ ମୁଁ କହିଲି କି ନାଇଁ, ମୁଁ ଟିକେ ନେଲ୍ ପଲିସ୍ ବି ଲଗେଇଦିଏ। ସୋ ଆଜି ମୁଁ ଯାଉଥିଲି କୁଆଡ଼େ ନା ଆଜି ଆମେ ବାହାରିକି ଯାଉଥିଲୁ ଦାଣ୍ଡିଆ। ଦାଣ୍ଡିଆ ପାଇଁ କ'ଣ ଏଇଠି ଲଗାଉଥିଲି ନେଲ୍ ପଲିସ୍, କାହିଁକିନା ମୁଁ ବହୁତ ଦିନ ହେଲା ନେଲ୍ ପଲିସ୍ ବି ଲଗେଇ ନଥିଲି କି କିଛି ବି ସେମିତି ନଥିଲା। ସୋ ସେଥିଲାଗି ଲଗେଇ ସାରିକି, ଯେହେତୁ ମୋ ପାଖରେ ସମୟ କମ୍ ଥିଲା, ସୋ ତାକୁ ମୁଁ ଟିକେ ପାଣିରେ ଦେଖାଉଥିଲି ନେଲ୍ ପଲିସ୍ ଲଗେଇ ସାରିଲା ପରେ। କାହିଁକିନା ଯଦି ଆପଣମାନେ ଚାହୁଁଛନ୍ତି ଜଲ୍ଦି ଜଲ୍ଦିରେ ଶୁଖିଯାଉ ବୋଲି ଜଲ୍ଦି ନେଲ୍ ପଲିସ୍, ସୋ ଆପଣମାନେ ଲଗେଇଦେବେ। ଆଉ ଗୋଡ଼ରେ ବି ଲଗେଇଥିଲି, ସୋ ଗୋଡ଼ ବି ଏଠି ମୁଁ ଧୋଇଦେଲି। ଦେନ୍ ଫାଇନାଲି ମୁଁ ସିଲେକ୍ଟ କଲି କି କେଉଁଟା ପିନ୍ଧିକି ଯିବି। ସୋ ଏ ବି ଭାଉଜଙ୍କ ଶାଢ଼ୀ। ଏଠି ସିଲେକ୍ସନ୍ କରିବା ଟାଇମ୍ରେ କିଏ ଗୋଟେ ଶୁଖୁଆ ପଡ଼େଇଦେଲା, ଛି! ଆଉ ମୋତେ ଶୁଖୁଆ ମାନେ ମୋ ଜୀବନରେ ମୁଁ କେବେ, ମୁଁ ସବୁଠୁ ଘୃଣା କରେ ଶୁଖୁଆକୁ। ଆଉ ଏଠି ମୋ ସାଙ୍ଗ ଆସିକି ପହଞ୍ଚି ଯାଇଥିଲା, ମୋତେ ଚିକେନ୍ ଆଣିକି, ମୋ ପାଇଁ ଚିକେନ୍ ବି ନେଇକି ଆସିଥିଲା। ସୋ ଆମେ ଏଠି ରେଡ଼ି ହେଇଯାଇଥିଲୁ, କାହିଁକିନା ତାକୁ ବି ମେକଅପ୍ ଦେଇଥିଲି ମୁଁ। ସୋ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆମେ ଦୁଇ ଜଣ ଏଠି ଉଠି ପଡ଼ିକି ଉବେର ଓଲା, ଉବେର ଓଲା ବୁକ୍ କରି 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 ଥକିଗଲୁ, କେହି ଗୋଟେ ଧରୁନଥିଲେ। ବଟ୍ ଫାଇନାଲି ଗୋଟେ ଆମେ ଲାଷ୍ଟକୁ କାର୍ ବୁକ୍ କରିକି ଆଇଲୁ। ସୋ ଫାଇନାଲି ଗୋଟେ କାର୍ ବାଲା ଧରିଲେ ଆଉ ସେ କାର୍ରେ ଆମେ ଆସିଲୁ। ଆସିଲା ପରେ ଆଜି ମାନେ ପାଗ ତ ପୁରା ମସ୍ତ ଦେଇଥିଲା ଆଜି ପୁରା ଦାଣ୍ଡିଆ ପାଇଁ। ଏସ୍ପ୍ଲାନେଡ଼ ଦେଖନ୍ତୁ କେତେ ଭିଡ଼। ଆମେ ଫାଇନାଲି ଆସି ପହଞ୍ଚିଲୁ। ଆଉ ଏଠି ବି ଦୁର୍ଗା ହେଇଥିଲେ। ସିରିୟସଲି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର। ଏଠିକି ଆସିଲି ଗୋଟେ କ୍ଲିପ୍ ନେବା ପାଇଁ ଯେ କି ଦାଣ୍ଡିଆର। ଏଠି ମୋ ଫୋନ୍ ପଡ଼ିକି ଆର ଭାଙ୍ଗିଗଲା। ସିରିୟସଲି ଆପଣମାନଙ୍କୁ ଦେଖେଇବି ଲାଷ୍ଟକୁ କ'ଣ ହେଇଛି ମୋ ଫୋନ୍ର ଅବସ୍ଥା। ମନ ଦୁଃଖ ନ କରିକି ଆସିଲୁ ଆମେ ଏଠି ଆମର ଏନ୍ଜୟମେଣ୍ଟ କରିବା ପାଇଁ, କାହିଁକିନା ଆମେ ଆସିଥିଲୁ ଏଠି ଟିକେ ଏନ୍ଜୟ କରିକି ଯିବା। ହଁ, ଦାଣ୍ଡିଆ ପାଇଁ ଆପଣ ଭାବୁଥିବେ କି ଶାଢ଼ୀ କାହିଁ ପିନ୍ଧି ଯାଇଛି, ଏଇଟା ପିନ୍ଧି ଯାଇଥିଲି। ବଟ୍ ହଁ ଭାଇ, ମୋତେ ଯେଉଁଟା କମ୍ଫର୍ଟେବଲ୍ ମୁଁ ସେଇଟା ପିନ୍ଧିକି ଗଲି। ବାକି ମୋତେ ତ ଡ୍ୟାନ୍ସ କରିବାର ଥିଲା। ଫୁଲ୍ ଅଫ୍ ମାନେ ମସ୍ତି କରୁଛୁ। ଆମ ଗ୍ୟାଙ୍ଗ ମାନଙ୍କୁ ମୁଁ ବହୁତ ମିସ୍ କରିଛି ୟାର, ଆମର ଆଉ ଚାରି ପାଞ୍ଚ ଜଣଙ୍କୁ। ଏଠି ମାନେ ଦୁଇ ଜଣ ଫଟୋ ଉଠେଇବା ଟାଇମ୍ରେ ଆମ ଦୁଇ ଜଣଙ୍କ ଫଟୋ କିଏ ଉଠେଇବ? ସେଥିଲାଗି ଏଠି ତିନି ଜଣ ଭଉଣୀ ଥିଲେ, ତାଙ୍କୁ ଧରିକି ଆମେ ଫଟୋ ଉଠେଇଲୁ। ବାହାରିକି ଘରକୁ ଆସିଲି। ରୁମ୍ରେ ଆସିକି ପହଞ୍ଚିଲା ପରେ ଦେଖନ୍ତୁ ମୋ ଫୋନ୍ କ'ଣ ହେଇଛି। ଆଉ ମୁଁ ତ ପେସେନ୍ସଲେସ୍, ତାକୁ ଟେମ୍ପର ଗ୍ଲାସ୍ ଖୋଲିକି ଦେଖିଲି ଲାଷ୍ଟକୁ କି ମୋ ଫୋନ୍ କ'ଣ ହେଇଛି। ଯାହା ହଉ ବଞ୍ଚି ଯାଇଛି ଫୋନ୍, ସେଇଟା ମୁଁ ବହୁତ ଖୁସି। ସିରିୟସଲି ଖୁସି ତ ହେଇଗଲି, କିନ୍ତୁ ମୋ ବେଡ଼୍କୁ ଦେଖିଲା ପରେ ମୋତେ ଭାରି ଦୁଃଖ ଲାଗିଲା। ସେଥିଲାଗି ସବୁ କିଛି ସଜାଡ଼ି ସୁଜାଡ଼ି ଶୋଇବାକୁ ପଳେଇଲି। ସୋ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ